ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ପ୍ରସଙ୍ଗର ବିଷୟବସ୍ତୁ ଚାଷୀର ଦମନ କାହିଁକି? ବର୍ତ୍ତମାନ ବିଧାନସଭା ଚାଲିଛି, ଯେଉଁ ବିଧାନସଭା ସମ୍ମୁଖରେ ବିଭିନ୍ନ ସଂଗଠନ ତରଫରୁ, ସେ ଶିକ୍ଷକ ସଂଗଠନ ହୁଅନ୍ତୁ କି କୌଣସି ଆଶାକର୍ମୀ ହୁଅନ୍ତୁ କି ଯେତେ ପ୍ରକାର ସଂଗଠନ ଅଛି, ସେମାନେ ସେମାନଙ୍କ ଦାବି ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଉପସ୍ଥାପନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କ ସ୍ୱର କିଭଳି ଭାବରେ ଆମ ନେତାଙ୍କ ପାଖରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ, ଯାହାକୁ ନେଇ କିଛି ଦିନ ତଳେ ଘୋଷଣା କରିଥିଲେ କିଛି କୃଷକ ସଂଗଠନ ରାଜ୍ୟର ଯେ ସେମାନେ ବିଧାନସଭାରେ ସମ୍ମୁଖରେ ଧାରଣାରେ ବସିବେ, ଅନଶନ କରିବେ, ଆନ୍ଦୋଳନ କରିବେ ରାଜ୍ୟରେ ଥିବା ଚାଷୀମାନଙ୍କର ସମସ୍ୟା ସମାଧାନ ପାଇଁ। ସରକାର ଏ ଚାଷୀ ସମାବେଶକୁ ଭଣ୍ଡୁର କରିବା ହେଉ କି ଚାଷୀ ସମାବେଶର ଦାବିକୁ ଅଣଦେଖା କରିବା ପାଇଁ ହେଉ, କିଛି ବି ଥାଇପାରେ ସରକାରଙ୍କ ମନ ଭିତରେ, ସେ ସରକାର ହିଁ କହିପାରିବେ। କିଛି ଦିନ ପୂର୍ବରୁ ତାଙ୍କର ଯେଉଁ ଚାଷୀ ନେତା ତାଙ୍କୁ ଗିରଫ କରିଛନ୍ତି ଏବଂ ଯେଉଁ ଚାଷୀ ସମାବେଶକୁ ଯେଉଁ ଚାଷୀମାନେ ବା କୃଷକମାନେ ଆସି ଯୋଗଦାନ କରିବା କଥା, ସେମାନଙ୍କୁ ପୋଲିସ ମାଧ୍ୟମରେ ଅଟକ ରଖିବା ଏବଂ ତାଙ୍କୁ ବାନ୍ଧିକି ଯେଉଁଭଳି ଭାବରେ ଗୋଟେ ଗୃହବନ୍ଦୀ ଭରା ଭାବରେ ଥାନାରେ ଅଟକ ରଖିବା ଅତ୍ୟନ୍ତ ନିନ୍ଦନୀୟ ଘଟଣାମାନ ବର୍ତ୍ତମାନ ସାମ୍ନାକୁ ସବୁ ଆସୁଛି। ଆଜିର ପ୍ରସଙ୍ଗରେ ଆମର ସେହି ବିଷୟରେ ହିଁ ଆଲୋଚନା ଯେ ଚାଷୀ ଦମନ କାହିଁକି? ରାଜ୍ୟ ସରକାର ଚାଷୀଙ୍କ ବିକାଶ ପାଇଁ କୃଷି ବଜେଟ୍ ଆଣିଲେ, କୃଷିମାନଙ୍କ ପାଇଁ ବା କୃଷକମାନଙ୍କର ସ୍ୱାର୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ କଲେ, ତଥାପି ଚାଷୀମାନେ କାହିଁକି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ସନ୍ତୁଷ୍ଟ ନୁହନ୍ତି? ଆଜିର ପ୍ରସଙ୍ଗରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଉମେଶ ସ୍ୱାଇଁ ଅଛନ୍ତି, ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳ ବରିଷ୍ଠ ନେତା ଅଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଛନ୍ତି। ଏ ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କିନ୍ତୁ କାର୍ଯ୍ୟକ୍ରମ ଯିବା ପୂର୍ବରୁ ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା 15 ଘଣ୍ଟା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କର 6 ଲାଇନ୍ର ଗୋଟେ ଶୁଣାଇବାକୁ ଚାହିଁବି ଆପଣମାନଙ୍କୁ। ଏଥିରୁ ଆପଣ ଅନୁଭବ କରିବେ ଜଣେ ବରିଷ୍ଠ ସାମ୍ବାଦିକ ତା ମନ ଭିତରେ କ'ଣ ଆକ୍ରୋଶ ଆସିଛି। ଏହି ଚାଷୀ ସମାବେଶ ପୂର୍ବରୁ ଚାଷୀମାନଙ୍କୁ ଯେଉଁଭଳି ଭାବରେ ପୋଲିସ ଲଗାଇ ସରକାର ତାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କୁ ଅଟକ ରଖିଛନ୍ତି, ସେ ବିଷୟରେ ଟିକେ ଆପଣ ଶୁଣିବାକୁ ଚାହିଁବେ। ସେ ଲେଖିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସମାବେଶ ପୂର୍ବରୁ ଯେଉଁଭଳି ଭାବରେ କୃଷକ ନେତା ଦ୍ୱୟଙ୍କୁ ଗିରଫ କରାଯାଇଛି, ତାଙ୍କୁ ଯେଉଁ ଭାଷାରେ ବା ନିନ୍ଦା କଲେ କମ୍ ହେବ। ଜଣେ ଏକଛତ୍ରବାଦୀ ଅହଙ୍କାରୀ କୁକୁଡ଼ା କଲିଜାଧାରୀ ଅଗଣତାନ୍ତ୍ରିକ ଠାରୁ କ'ଣ ଆଉ ଆଶା କରିବା, ଯେତେବେଳେ ନାଗରିକମାନେ ସ୍ୱାର୍ଥ ଚଷମା ପିନ୍ଧି ପ୍ରତିବାଦ ବିହୀନ ଓ ଭିକାରୀ ସଂସ୍କୃତିର ଉପାସକ। ଇଏ ନିଶ୍ଚିତ ଭାବରେ ଏ ଲେଖାର ମିନିଂ ବା ତାର ବିଭିନ୍ନ ଦିଗକୁ ବୁଝାଉଛି। ମୁଁ ତାଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଯେଉଁ ସୋସିଆଲ ମିଡ଼ିଆରେ 15 ଘଣ୍ଟା ପୂର୍ବରୁ, ଆଜିର ଦିନ ଆଜିର ବିତର୍କର 15 ଘଣ୍ଟା ପୂର୍ବରୁ ଆପଣ ଏ ସୋସିଆଲ ମିଡ଼ିଆରେ ଏଇ ଜିନିଷଟି ଲେଖିଲେ, ଆପଣ କାହିଁକି, ଆପଣଙ୍କୁ କେଉଁ ଜିନିଷଟା ଆପଣଙ୍କୁ ବ୍ୟଥିତ କଲା ଯେ ଚାଷୀମାନଙ୍କ ସମସ୍ୟାକୁ ନେଇ ଯେଉଁ କୃଷକମାନେ ଆଜି ସମାବେଶ କରିଥାନ୍ତେ, ସମାବେଶକୁ ଭଣ୍ଡୁର କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି ବା ସରକାର, ତାକୁ ଦେଖିକି ଲେଖିଛନ୍ତି ନା ଆପଣ ଅନ୍ୟ କ'ଣ ଦିଗ ଉପରେ ଆକ୍ଷେପ କରି ଏ ଜିନିଷଟା ଲେଖିଛନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ଶୁଣନ୍ତୁ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣମାନଙ୍କର ଅଧିକାର ଅଛି ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରିବା। କୌଣସି ସମୟରେ ଶାସନ କଳ ଅଗଣତାନ୍ତ୍ରିକ ଭାବରେ ତାଙ୍କର ଦାବି ଏବଂ ପ୍ରତିବାଦକୁ କଣ୍ଠରୋଧ କରିବାର ଦୁଃସାହସ କରିବା ଉଚିତ ନୁହେଁ। ବିଶେଷ କରି ଆପଣ ଦେଖିବେ ଯେଉଁ ଶାସନ କଳ ଚାଷୀ ସମାବେଶ, କୃଷକ ସମାବେଶ, ମହିଳା ସମାବେଶ, ପଞ୍ଚାୟତ ପ୍ରତିନିଧି ସମାବେଶ କରୁଥିଲେ, କେମିତି ଆଣନ୍ତି ଆପଣମାନେ ଦେଖିଛନ୍ତି, ଆପଣ ସାମ୍ବାଦିକ ଭାବରେ ଦେଖିଛନ୍ତି କିଭଳି ଭାବରେ ଲୋକ ଆସନ୍ତି। ଚାଷୀମାନେ ଆସିବେ, ସେମାନଙ୍କର ଦାବି କହିବେ, କାରଣ ଓଡ଼ିଶାର ବିକାଶର ଅସଲ କୁଞ୍ଚିକାଠି ହେଉଛି କୃଷି ଓ କୃଷକର ବିକାଶ। 1992 ମସିହାରେ ପ୍ରଥମ ଯେତେବେଳେ ସରକାର ଗଠନ, ନିର୍ବାଚିତ ସରକାର ଗଠନ ହେଲା 1992 ମସିହାରେ, ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ। ଅର୍ଥମନ୍ତ୍ରୀ ଭାବରେ ସେ ତାଙ୍କର ଯେଉଁ ଆୟ ବ୍ୟୟ ବା ବଜେଟ୍ ଆଗତ କଲେ, ସେତେବେଳେ ଆପଣ ଦେଖିବେ 65 ଭାଗ ଆମର ଅର୍ଥ କୃଷି ବିଭାଗରୁ ଆସୁଥିଲା, ସମୁଦାୟ ଜିଡିପି ଆସୁଥିଲା। ଆପଣ ଆଜି ଦେଖିବେ 65ଟା ଆଜି 9 ଭାଗରେ ପହଞ୍ଚିଛି। ଆଜି ଚାଷ କମୁଛି। ଆଜି ଓଡ଼ିଶା ଏଭଳି ସ୍ଥିତି ଆସିଛି, ଯେଉଁ ଦିନେ ଓଡ଼ିଶା ସମସ୍ତଙ୍କୁ ହାତ ଟେକିକି ଦଉଥିଲା, ଆଜି ସେଇ ଓଡ଼ିଶା ଚୁନି, ଚୋକଡ଼, ଚାଉଳ, କଦଳୀ, ଅଣ୍ଡାଠୁ ଆରମ୍ଭ କରି ପଡ଼ୋଶୀ ଆନ୍ଧ୍ର ଆଳୁ ପର୍ଯ୍ୟନ୍ତ, ପଡ଼ୋଶୀ ପଶ୍ଚିମବଙ୍ଗ, ଅନ୍ୟ ରାଜ୍ୟରୁ ଭିକ୍ଷା ମାଗୁଛି।
ଆଳୁ ପର୍ଯ୍ୟନ୍ତ।
ଯଦି ମମତା ଦିଦିଙ୍କର ମମତା ବିଚ୍ୟୁତ ହେଲା, ତାହେଲେ ଆମର ଏଠି ହାହାକାର ସୃଷ୍ଟି ହେଇଯାଉଛି। ଆଜି ଚାଷୀ ଏଭଳି ହେଇଛି, ଉତ୍ପାଦନ କଲାବେଳେ 50 ପଇସାରେ ଟମାଟୋ ବିକି ପାରୁନି, ସେ ରାସ୍ତାରେ ଫୋପାଡ଼ିକି ତାକୁ ଟ୍ରକ୍ ମଡ଼ି ଦିଆଯାଉଛି। ଆଜି ଚାଷୀ ଟଙ୍କିକିଆ ଚାଉଳ ଭୋଟ ପାଇଁ ଗୋଟେ ଟଙ୍କିକିଆ ଚାଉଳ କରିକିରି ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, 5 ଟଙ୍କିଆ ଛତର ଖାଅ, ମଦ ପିଅ, ମୂର୍ଖ ହୁଅ, ଭାଷାକୁ ମାରିଦିଅ। ଇଏ ଗୋଟିଏ ଶାସନ ବ୍ୟବସ୍ଥା। ତା ବିରୁଦ୍ଧରେ ଯେତେବେଳେ ଚାଷୀ ଆସିଛି, କ'ଣ କହିଛି? ତାର ସର୍ବନିମ୍ନ ତିନିଟି ଦାବି।
ପ୍ରାଇସ୍, ପେନସନ ପ୍ରେଷ୍ଟିଜ ଆଜ୍ଞା।
ବାସ୍। ପ୍ରକୃତରେ ଚାଷର ଯିଏ ଉତ୍ପାଦନ କରୁଛି, ଏଠି ତ ମୋ ପାଖରେ ଜଣେ ଅଛନ୍ତି ବିଶିଷ୍ଟ ନେତା, ଜନନେତା ଉମେଶ ବାବୁ। ତାଙ୍କର ତ ପରିବାର ଜନ୍ମ ଚାଷୀ ପରିବାରରେ ଏବଂ ତାଙ୍କର ଜନ୍ମ ମଧ୍ୟ ରାଜନୈତିକ ଜନ୍ମ ହେଉଛି ସଂଗ୍ରାମ ଭିତରୁ, ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ। ସେ ନିଜେ ଜାଣିଛନ୍ତି ଯେ ଗୋଟେ ଚାଷୀ କିଭଳି ଭାବରେ ଆଜି ଚାଷରୁ ମୁହଁ ଫେରେଇ ଦେଉଛି। ପ୍ରତିବର୍ଷ ଚାଷୀ ଚାଷରୁ ହଟି ଆସୁଛି। ତାର କାରଣ କ'ଣ? ତାର କାରଣ ହେଲା ଆଉ ଚାଷ କଲେ ପେଟ ପୁରୁନି, ଚାଷର ଉତ୍ପାଦିତ ଦ୍ରବ୍ୟ ଆଉ ବିକ୍ରି ହେଇପାରୁନି, ଠିକ୍ ରେଟ୍ରେ ବିକ୍ରି ହେଇପାରୁନି। କାରଣ ହେଉଛି କ'ଣ ନା ଶାସନ କଳର ନିଷ୍କ୍ରିୟତା। ଶାସନ କଳର କ'ଣ ଭାବିଲା ଯେ ଶିଳ୍ପ ବିପ୍ଳବ ଗୋଟେ ରାଷ୍ଟ୍ରକୁ ବଢ଼େଇ ଦେବ। ଇତିହାସ କହେ କୃଷି ବିପ୍ଳବ ହିଁ ଶିଳ୍ପ ବିପ୍ଳବକୁ ଜନ୍ମ କରେ। କୁତ୍ରାପି କୋଉଠି ଶିଳ୍ପ ବିପ୍ଳବ କୃଷି ବିପ୍ଳବକୁ ଜନ୍ମ କରେ ନାହିଁ। ଇଏ ଗୋଟେ ଓଲଟ ହେଲା, ଯାହା ଫଳରେ ଯଦି ଚାଷୀ ଆସୁଛନ୍ତି ଦାବି କରିବା ପାଇଁ, ଅଧିକାର ଅଛି, ତାଙ୍କୁ ଦାବି କରିବ।
ଆମେ ତାଙ୍କୁ ସମ୍ମାନ ଦେବା କଥା।
ତାକୁ ସମ୍ମାନ ଦିଅ। ତ ତାକୁ ଗିରଫ କରିବ, ରାସ୍ତା ପ୍ରତି ରାସ୍ତାରେ ଛକରେ ଅଟକେଇବ, ଏପରିକି ଧମକ ଦେବ ଯେ ଯୋଉ ଗାଡ଼ିରେ ଆସିବେ ଚାଷୀମାନେ, ସେ ଗାଡ଼ିର ଯୋଉ ଅନୁମତି ପତ୍ର, ପରମିଟ୍, ତାକୁ ବାଜେୟାପ୍ତ କରାଦିଆଯିବ, ଜାଗା ଜାଗା କରି ଆଗରୁ ଆଗୁଆ ଗିରଫ କରିଦିଆଯିବ। ତାହେଲେ ତମେ କ'ଣ କଲ? ଅତି ଦର୍ପେ ହତାରଙ୍କା ଅତି ମାନେ ଚ କୌରବା ଅତି ଦାନେ ବଳେ ବଧ ଅତି ହିଁ ସର୍ବତ୍ର ଗର୍ହିତମ। ସଂଖ୍ୟାର ଯୋଉ ଅହଙ୍କାର, ସେଠି ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଯୋଗୁଁ, ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଗୋଟିଏ ଛୋଟିଆ ଧାଡ଼ି ଯେ ଭାଷା ଆଇନ ଉଲ୍ଲଂଘନ କଲେ ଦଣ୍ଡର ବ୍ୟବସ୍ଥା। ଆଜିକୁ ଆପଣ 246 ଦିନ ଆନ୍ଦୋଳନ, 162 ଦିନ କଳା ପତାକା ଅଭିଯାନ ଚାଲୁଛି। ପୁଣି କୋଉଠୁ ନା ନିଜେ ବିଧାନସଭା ସମ୍ମୁଖରୁ ରାଜଭବନ, ରାଜ୍ୟପାଳଙ୍କ ଭବନ ପର୍ଯ୍ୟନ୍ତ, ଯୋଉଟା ଛାତି ଉପରେ ଗୋଟେ ଶାସନ କଳର ସାମାନ୍ୟ ପ୍ରତୀକ ଥିଲେ, ସ୍ୱାଭିମାନ ଥିଲେ, ଛାତି ଉପରେ ଯାଉଛି।
ଶାସନ ଛାତି ଉପରେ ଯାଉଛି।
ଆଲୋଚନା କଲେଣି କାହିଁକି ନା ଜନମତକୁ ଭୟ ନାହିଁ। କ'ଣ ପାଇଁ ଭୟ ନାହିଁ ନା ଆମେ ତ କିଣି ଦେଇଛୁ, ଆମେ ତ ଭିକାରୀ ସଂସ୍କୃତି କରେଇ ଦେଇଛୁ।
ତାଙ୍କ ପାଖରେ ସଂଖ୍ୟା ଅଛି।
ଏକୁ କିଏ କରେ? ତାହେଲେ ଆନ୍ଦୋଳନକୁ କିଏ ଡରେ? ଯାହାର କୁକୁଡ଼ା କଲିଜା। ବିଜୁ ବାବୁ ଥିଲେ, ଉମେଶ ବାବୁଙ୍କ ନେତା ବିଜୁ ବାବୁ ଥିଲେ, ସଡ଼ାଙ୍ଗରେ ଧାଡ଼ କରି ଠିଆ ହେବେ। କ'ଣ ଅଛି ଏଇଆ ଦାବି ମୋ ପିଲା କରୁଛନ୍ତି।
ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ଆପଣ ଆପଣ ବିଜୁ ବାବୁଙ୍କ ସମୟର ବିଧାୟକ, ବିଜୁ ବାବୁଙ୍କ ସହିତ ସମୟରୁ ନେତା, ଯାହା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯେଉଁଟା ସେ ଅଙ୍ଗେ ଅନୁଭବ କରିଛନ୍ତି, ଆଜି ସେ କହୁଛନ୍ତି ଯେ ଆମେ ଆନ୍ଦୋଳନ କରୁଛୁ।
ସେଇଥିପାଇଁ କହିଲି କୁକୁଡ଼ା କଲିଜା।
ଆଜି ଚାଷୀଟି ଆନ୍ଦୋଳନ କରିବାକୁ ଆସୁଛି, ସେ ଆନ୍ଦୋଳନକୁ ଏତେ ଡରୁଛନ୍ତି କ'ଣ ପାଇଁ? ଏତେ ଭୟଭୀତ ଆପଣଙ୍କ ସରକାର କ'ଣ ପାଇଁ? କ'ଣ କେଉଁଠି ଅସୁବିଧା ରହୁଛି? ଆପଣ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି, ତଥାପି ଆପଣ ଭୟଭୀତ କ'ଣ ପାଇଁ? ଆପଣ ବା କୃଷି ବଜେଟ୍ ଆଣିଲେ ବା କୃଷି କ୍ୟାବିନେଟ୍ କରୁଛନ୍ତି, ତଥାପି କୃଷକମାନେ ଆପଣଙ୍କ ଉପରେ ଖୁସି କାହିଁ ନୁହନ୍ତି? ଆପଣଙ୍କର କେଉଁଠି ରହୁଛି ତ୍ରୁଟି?
କୃଷକ ଗୋଟେ ବଡ଼ ସମସ୍ୟା, କୃଷି ସମସ୍ୟା ଏବଂ କୃଷକ ଯେଉଁ ସମସ୍ୟା ଗୋଟେ ଏକ ବିରାଟ ସମସ୍ୟା ସାରା ଭାରତବର୍ଷର। ଏଇଟା ଓଡ଼ିଶାରେ ଓନ୍ଲି ଏଠି କନଫାଇନମେଣ୍ଟ ଓଡ଼ିଶାରେ ନାହିଁ। ତ ଇଏ ଗୋଟେ ସେଣ୍ଟିମେଣ୍ଟାଲ କଥା, କାହିଁ କୃଷି ନଥିଲେ ଭାରତବର୍ଷ ରହିବ ନାହିଁ କି ଭାରତ ଓଡ଼ିଶା ରହିବନି। କୃଷି ହିଁ ଆମ ମାନଦଣ୍ଡ, କୃଷି ହିଁ ଆମର ଜୀବନ। ବର୍ତ୍ତମାନ ଯେଉଁ କୃଷକ ଆନ୍ଦୋଳନଟା ଚାଲିଛି, ତା ନିର୍ଦ୍ଦିଷ୍ଟ ଲକ୍ଷ୍ୟଟା କ'ଣ?
ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତ ଶ୍ରୀଯୁକ୍ତ ପ୍ରଦୀପ ଶତପଥୀ କହିଲେ।
ନାଇଁ,
ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସେମାନେ କହୁଛନ୍ତି ପ୍ରାଇସ୍, ପ୍ରେଷ୍ଟିଜ, ପେନସନ।
ନାଇଁ, exactly you are coming to the point. Pension ସମସ୍ତେ କିଛି ପାଇବାକୁ, ସବୁ ଲୋକଙ୍କର କିଛି ପାଇବାକୁ ମନରେ ଅଛି ଯେ ଆମକୁ କିଛି ମିଳିବ। Is it possible?
କାହିଁ ପସିବଲ ନୁହେଁ?
ଏକ୍ଜାକ୍ଟଲି।
କାହିଁକି ପସିବଲ ନୁହେଁ ମୋତେ କୁହନ୍ତୁ।
ଆପଣ ବିଧାନସଭାରେ, ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ବିଧାନସଭାରେ ଯୋଉ କୃଷି ମନ୍ତ୍ରୀ ଆପଣଙ୍କ ତଥ୍ୟ ଦଉଛନ୍ତି ଯେ ଓଡ଼ିଶାରେ କୃଷି କେତେ
କହିଲେ ଟିକେ ଦୟାକରି, ଏଇଠି ଉମେଶ ସ୍ପିକିଂ।
ହଁ, କୁହନ୍ତୁ।
ସେ କୃଷି ମନ୍ତ୍ରୀ କ'ଣ କହିଲେ, I know.
ଆଜ୍ଞା, ବିଧାନସଭାରେ ତଥ୍ୟ ଭୁଲ ଦଉଛନ୍ତି।
ଟିକେ ଟିକେ ଦୟାକରି, ନିର୍ଦ୍ଦିଷ୍ଟ ଲକ୍ଷ୍ୟଟା କ'ଣ ଏଇଟା? How it is possible? ଆପଣ ଗାଁ ଗଣ୍ଡାରୁ ଆସିଛନ୍ତି। ଆମେ ବି ଗାଁ ଗଣ୍ଡାରୁ ଆସୁଛେ, ଭାଇନା ବି ଗାଁ ଗଣ୍ଡାରୁ ଆସୁଛନ୍ତି, ଦିଲ୍ଲୀପ ବାବୁ ବି ଗାଁ ଗଣ୍ଡାରୁ ଆସୁଛନ୍ତି। ଆମେ ସବୁ ଗାଁରୁ ଆସୁଛେ। ସହର ତିଆରି ହେଇଛି ଗାଁରୁ ଲୋକ ଆସିକିରି। ସମସ୍ତଙ୍କ ଜମି ଅଛି। ମୁଁ ଗୋଟେ ଚାଷୀ। ସରକାର କେତେ ଚାଷୀକି ଦେବେ? ମୋ ସ୍ତ୍ରୀ ଜଣେ ଚାଷୀ, ମୋ ଝିଅ ଜଣେ ଚାଷୀ, ମୋ ପୁଅ ଜଣେ ଚାଷୀ। ଦୟାକରି, ମୋର ଜମି, ମୁଁ ଯେତିକି ଜମି କରୁଛି, ମୁଁ ଆଉ କିଛି ଜମି ଦଉଛି ଭାଗରେ, ସେମାନେ ବି ଚାଷୀ। ତାଙ୍କ ପିଲା ଛୁଆଠୁ ଆରମ୍ଭ କରି
କ୍ଷୁଦ୍ର ଚାଷୀ ସେମାନଙ୍କୁ କହୁଛି ବା ଭାଗ ଚାଷୀ।
ଚାଷୀ। ଚାଷୀ ସରକାର କୋଉ ଚାଷୀକି ଦେବେ ଭତ୍ତା?
ବର୍ତ୍ତମାନ ସରକାରଙ୍କ ପାଖରେ ଓଡ଼ିଶାରେ କେତେ ଚାଷୀ ଅଛନ୍ତି ତାର ଚିଠା ଅଛି କି? ଓଡ଼ିଶାରେ ବର୍ତ୍ତମାନ ଚାଷୀ ସଂଖ୍ୟା କେତେ?
ଓଡ଼ିଶାରେ ଚାଷୀ ସଂଖ୍ୟା ହେଲା 70 ଭାଗ। ଚିଠା ମୋଠୁ ନିଅନ୍ତୁ।
ବିଧାନସଭାରେ 46,76,000 ଚାଷୀ ଓଡ଼ିଶାରେ, ଯାହା ଆପଣଙ୍କର କୃଷି ମନ୍ତ୍ରୀଙ୍କ ବୟାନ।
ଯାହାର ଜମି ଅଛି। ନାଇଁ। କୃଷି ମନ୍ତ୍ରୀ କ'ଣ କହିଛନ୍ତି ସେଟା ମୁଁ ସେ କଥା କହିବାକୁ ଯାଉନି। ଯେଉଁମାନେ ଭାଗ ଚାଷ କରୁଛନ୍ତି, ମୋ ନାଁରେ ଜମି ଅଛି, ମୁଁ ଜଣେ କୃଷି, ମୁଁ ମୋର ଅନେକ ଜମି ଭାଗ ଚାଷକୁ ଦେଇଦେଇଛି। ଯେଉଁମାନେ ଭାଗ ଚାଷ କରୁଛନ୍ତି ସେମାନେ କୃଷକ ନା ନାହିଁ?
କୃଷକ। ତାକୁ ତ ତାକୁ ତ ଆପଣ ତ କୃଷକର ମାନ୍ୟତା ଦଉନାହାନ୍ତି ଶ୍ରୀଯୁକ୍ତ ସ୍ୱାଇଁ।
ତାଙ୍କ ପରିବାର କୃଷକ ନାଇଁ, ଟିକେ ଦୟାକରି, ଇଏ ଯୋଉ ସରକାର କାହାକୁ ଦେବେ ଭତ୍ତା, ତାଙ୍କ ଜେନେରାଲ ଡିମାଣ୍ଡଟା ହେଉଛି ଭତ୍ତା। ଏଠି ପସିବଲ? ମୁଁ ଅତି ନମ୍ରତାର ସହିତ
ସାର୍ ଶୁଣନ୍ତୁ, ଆମେ ଯଦି ସେ ତଥ୍ୟ ଉପରକୁ ଯିବା ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ ବି ମୁଁ କାରଣ ମୁଁ ତାରି ଉପରେ ବହୁତ ଆଲୋଚନା ବିତର୍କ ଆମେ କରିଛୁ। ମୁଁ ସେଠି କାହିଁ ଭୂ ସଂସ୍କାର ଆଇନରେ ଆଣିପାରୁନାହାନ୍ତି ସରକାର?
ଆପଣ ଟିକେ ଯଦି ଭତ୍ତା ଦେବେ, 4 କୋଟି 30 ଲକ୍ଷ ଲୋକ ବର୍ତ୍ତମାନ ପପୁଲେସନ।
ଆଜ୍ଞା ଆଜ୍ଞା
ଆପଣ ଛୋଟ ପିଲାଙ୍କୁ ନେଇଯାଆନ୍ତୁ କୋଟିଏ 30, ଆଉ 3 କୋଟି ଲୋକକୁ ଆପଣ ଭତ୍ତା ଦେବେ। ସିଏ ଦିଅନ୍ତୁ ଭତ୍ତା।
ଟିକେ ଟିକେ।
ରୁହନ୍ତୁ। ଆପଣ 3 କୋଟି ଲୋକଙ୍କୁ ଭତ୍ତା ଦେବେ, ଅଲ୍ ବିଲଙ୍ଗସ୍ ଟୁ ଚାଷୀ, ଅଲ୍ ବିଲଙ୍ଗ ଟୁ ଚାଷୀ। ମୁଁ ଭୁବନେଶ୍ୱର ଥିଲେ ବି ମୁଁ ଚାଷୀ, ମୋ ନାଁରେ ଜମି ଅଛି। ଯେଉଁମାନେ ମୋ ଜମି କରୁଛନ୍ତି ଚାଷ, ସେମାନେ ବି, ସେ ବି ଚାଷୀ। ଏସବୁ ଶସ୍ତା ସେଣ୍ଟିମେଣ୍ଟାଲ, ଶସ୍ତା ସ୍ଲୋଗାନ, ଦୟାକରି।
କିନ୍ତୁ ବାସ୍ତବ ନୁହେଁ।
ନା ନା, ଯେଉଁମାନେ ନେତୃତ୍ୱ ନେଉଛନ୍ତି, they are not coming to the real point. What the real point? ଆମ ପ୍ରଡକ୍ଟିଭିଟି କେମିତି ବଢ଼ିବ, ରେମୁନେରେଟିଭ ପ୍ରାଇସ୍ ଅଧିକା କେମିତି ପାଇବା, ଚାଷୀ କେମିତି ଭଲରେ ବଞ୍ଚିବେ, ଯାହା ଉତ୍ପାଦନ କରୁଛନ୍ତି ତାକୁ କେମିତି ଭଲରେ ବିକି ପାରିବେ।
ସେ ତ sir Sir, ଆପଣ ତ ଧାନ ତ କିଣି ପାରୁନାହାନ୍ତି, ମଣ୍ଡିରେ ଧାନ ନଷ୍ଟ ହେଉଛି ଆଜ୍ଞା।
That is the only demand. ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସୁଛି। ମୁଁ ପୁରା କହିଲି, ମୁଁ ଚାଷୀଙ୍କ ଆନ୍ଦୋଳନ ବାବଦରେ କହିଲି। ମୁଁ ଗଭର୍ଣ୍ଣମେଣ୍ଟ ଫେଲୁଅର କ'ଣ କରୁଛନ୍ତି ମୁଁ ସେ କଥା ଏପର୍ଯ୍ୟନ୍ତ ଆସିନି। ମୁଁ ଆସିଛି ଏଇଠିକି ଯେ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଉପୁଜୁଛି, ଆକୁ କେମିତି how to tackle. ଆମେ ଏଇ ଯେଉଁ ସମସ୍ୟାକୁ ମୁଁ ଗୁଡ଼ିଏ କହିଲି, ତାକୁ ଦେଖିବା ନା ଆମେ 3 କୋଟି ଲୋକ ଭତ୍ତା ଦେବା, କେତେ ଟଙ୍କା ଭତ୍ତା ଦେବା?
ତେବେ
ରୁହନ୍ତୁ, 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 ରୁହନ୍ତୁ। କେତେ ଟଙ୍କା ଚାଷୀଙ୍କୁ ଭତ୍ତା ଦେବା?
ତେବେ ସାର୍, ଆପଣ ଭୂ ସଂସ୍କାର ଆଇନ ଆଣିବାର ଅସୁବିଧା କୋଉଠି ରହୁଛି?
ଭାଇନାଙ୍କ ଉପରେ I put question before the ଭାଇନା। How much you can pay the agriculture ଭତ୍ତା to the farmers?
Farmers.
ହଁ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ମୁଁ ଗୋଟିଏ କଥା କହୁଛି, ଆପଣ ଆଲୋଚନା ଦେବାଶିଷ ବାବୁ କଲେ ଅତି ଚତୁର ଭାବରେ। ମୁଁ ତ ଆଶୀର୍ବାଦ କରିବି, ତମେ ଜଣେ ଗଣମାଧ୍ୟମର ଯୁବକ ବୟସରେ ବହୁତ ତଥ୍ୟ ଅଭିଜ୍ଞ କରିଛ। ମୁଁ ଖାଲି ଗୋଟେ କଥା, ଆପଣ ତିନିଟା କଥା କହିଲେ, ଶେଷଟା କ'ଣ କହିଲେ? ଶେଷଟା ଭତ୍ତା କହିଲେ। ପ୍ରଥମଟା କ'ଣ କହିଲେ? ପ୍ରଥମଟା କ'ଣ କହିଲେ? ଉତ୍ପାଦନ, ତାର ଦ୍ରବ୍ୟର ବଜାରୀକରଣ, ଦ୍ରବ୍ୟର ସୁଷମ ବଣ୍ଟନ, ତାର ଦର ନିର୍ଦ୍ଧାରଣ। ଆଚ୍ଛା, ବେତନ କମିଶନ ପରେ ବେତନ କମିଶନ ବଢେଇକିରି ତମେ ସରକାରୀ କର୍ମଚାରୀକୁ ଯିଏ 280 ଟଙ୍କା ପାଉଥିଲେ ତାକୁ 50,000 ଦେଲଣି, ଲକ୍ଷେ ଦେଲଣି।
Sixth pay commission.
ଯେତେବେଳେ ଭାରତ ବର୍ଷର ହାରାହାରି ଆୟୁ ଥିଲା 48 ବର୍ଷ, ସେତେବେଳେ 58 ବର୍ଷରେ ତମେ ଦଉଥିଲ କ'ଣ ନା ପେନସନ। ବର୍ତ୍ତମାନ ତ ଭାରତ ବର୍ଷର ହାରାହାରି ଆୟୁ ହେଲାଣି 60 ବର୍ଷ, ତମେ ଏଭଳି ପେନସନ ଦଉଛ ପେନସନ ଯେ ସେ ଲୋକ ଚାକିରି ଯେତିକି ଦିନ କରିନି ତାଠୁ ଅଧିକ ଦିନ ପେନସନ ପାଉଛି।
ପେନସନ ପାଉଛି।
ସେଠି ହଉଛି ଏଇଟା। ଏପରିକି ଆପଣ ଅଯଥା କାର୍ଯ୍ୟରେ ଟଙ୍କା ଦେଇକିରି ଯୋଉ କେନ୍ଦ୍ରୀୟ ଯୋଜନାରେ ଯୋଉ ଆପଣଙ୍କ ଦେଖନ୍ତୁ ଚାଉଳ ସବସିଡି ଦିଆହଉଛି, ଟଙ୍କିକିଆ ଚାଉଳ, 30 ଟଙ୍କା ଚାଉଳକୁ ତମେ 28, ଗୋଟେ ଚାଷୀ ଦଉଛି ଟଙ୍କାଟେ, ଏ ଉପଭୋକ୍ତା ଦଉଛି ଟଙ୍କାଟେ, 29 ଟଙ୍କା ତାକୁ ଦଉଛ ମଧ୍ୟ କରୁଛି। ଇଏ ସାଧାରଣ ଯେ ଉତ୍ପାଦନ ଟିକେ।
କାଇଣ୍ଡ ପରମିଶନ, ଭାଇନା ଭୁଲି ଯାଉଛନ୍ତି ଗାଁ ଗଣ୍ଡାର ଦାରିଦ୍ରତା।
ନା, ତାଙ୍କ ପାଖରେ ଦରିଦ୍ରତା ଛବି ନାହିଁ।
ଭାଇନା ଭୁଲି ଯାଉଛନ୍ତି ଗାଁ ଗଣ୍ଡାର ଦାରିଦ୍ରତା। ଗାଁ ଗଣ୍ଡାର ଲୋକ ଏଇ ଯୋଉ ଟଙ୍କିକିଆ ଚାଉଳ ଲୋକ ବଞ୍ଚେଇ ଦେଲା। ଟଙ୍କିକିଆ ଚାଉଳ ମୁଁ ବିରୋଧୀ ଥିଲି, ସେତେବେଳେ କଂଗ୍ରେସ ସରକାର ଥିଲି, ମୁଁ ତ କଂଗ୍ରେସ ଦଳରେ ଥିଲି, ମୁଁ ବିଧାୟକ ଥିଲି, ମୁଁ ସେ କଥାଟାକୁ ବି ନାପସନ୍ଦ କରୁଥିଲି। କିନ୍ତୁ ଏବେ ସେଇଟାକୁ ମୁଁ ଅନୁଭବ କରିସାରିଲାଣି ଯେ ଗାଁ ଗଣ୍ଡାରେ ଏଇ ଯୋଉ ଲୋକ ଉପାସ ରହୁନାହାନ୍ତି, ଗୋଟେ ପେଟ ଭରି ଗଣ୍ଡେ ଖାଉଛନ୍ତି, ଏଠି ଗଣ୍ଡେ ଟଙ୍କିକିଆ ଚାଉଳ।
କାରଣ ଆପଣ ଦଳ change କରିଦେଲେ। ସେ ତ ସେ ଟପିକ ଉପରେ
ଘର ପୋଡ଼ିଗଲେ ଜଣେ ବ୍ୟକ୍ତି ଯଦି କହିବ ମୋର ଘର ଓଡ଼ଶ ମରିଗଲା, ତାର ଯୁକ୍ତିର କିଛି କାରଣ ନାହିଁ। କଥାଟା ହେଉଛି ଆପଣ ଯେଉଁ ସମୟରେ ଆମର ଓଡ଼ିଶାର ସମସ୍ତ ଜନ୍ମ ହେଇଛି ଗୋଟିଏ ମୂଳ ମଞ୍ଜି, ତାହା ହେଉଛି ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷରେ ଯେହେତୁ ଶାସନ କଳ ଅମଲାତାନ୍ତ୍ରିକ କଥାରେ ବିଶ୍ୱାସ କରି ତତ୍କାଳୀନ ରେଭେନ୍ସା ସିଏ ଯେତେବେଳେ ବିଶ୍ୱାସ କରି କହିଲା ପ୍ରଚୁର ଧାନ ଅଛି, ଆଣିଲାନି, ସେତେବେଳେ ଲୋକ ମଲେ।
ଲୋକ ମଲେ।
କିନ୍ତୁ କୌଣସି ପରେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ କେତେ ସଂଖ୍ୟାରେ କରୁଥିଲେ? ଆଚ୍ଛା, ଦ୍ୱିତୀୟ ସେ ଚାଷୀ ପରିବାର, ଶୁଣନ୍ତୁ, ଦ୍ୱିତୀୟ ଚାଷୀ ପରିବାର ଏବଂ ସେ ଅତି ଯୋଉଟା ହେଉଛି ଓଡ଼ିଶାର ଭାତ ହାଣ୍ଡି, ସେଇ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତି, ମାନେ ସେ ମାଟି ହେଉଛି ଉର୍ବରା। ଆପଣ ଗୋଟିଏ କଥା କୁହନ୍ତୁ, ଆଜି ସମଗ୍ର ଓଡ଼ିଶାରେ ଚାଷ ଜମି ପଡ଼ିଆ ପଡ଼ିଛି କି ନାହିଁ? ଦୁଇ, ଉତ୍ପାଦନ କମିଛି କି ନାହିଁ? ଇଏ ତୃତୀୟ, ଇଏ ଦୁଇଟା ହବା ପାଇଁ ଆଜି ଚାଷୀ ଚାଷ ଛାଡ଼ୁ, ତୃତୀୟ ଚାଷୀ ଚାଷ ଛାଡ଼ୁଛି ନା ନାହିଁ? ଚତୁର୍ଥ, ଭୂସଂସ୍କାର ଆଇନ ନ ଆଣିବା, ନବକୃଷ୍ଣ ଚୌଧୁରୀଙ୍କ ଶାସନ କାଳରେ ଭୂସଂସ୍କାର ଆଇନ, ନନ୍ଦିନୀ ଶତପଥୀଙ୍କ ଶାସନ କାଳରେ ତାର ପୁନଃ ପରିବର୍ତ୍ତନ, ତାକୁ ବନ୍ଦ କରିଦିଆଯାଇଛି ନା ନାହିଁ? ଚାଷୀ ନିର୍ଦ୍ଧାରଣ କରାଯାଇଛି ନା ନାହିଁ? ଏ କଥାଟା ଇଏ ହେଲା ଚାରିଟା ଦଫା। ଏଇ କଥା ଗୁଡ଼ିକୁ ବିଚାରକୁ ନ କରି ଆପଣ ଯଦି ପ୍ରତ୍ୟକ୍ଷ ଭାବରେ ଓଡ଼ିଶାର ବୁଲି ଆସିବେ, ଦେଖିବେ। ମୁଁ ନିଜେ, ମୋ ଘର କଣାସର ଗଡ଼ିଶାଗଦା, ମୋ ଅଞ୍ଚଳରେ ଦୁଇଟା କି ଫସଲ ଜୋରେ ହୁଏ। ବର୍ତ୍ତମାନ ଆଉ ଗୋଟିଏ ଫସଲ ଚାଷ କରୁନାହାନ୍ତି, ଜମି ପଡ଼ିଆ ପଡ଼ିଛି, କାରଣ ଜଳସେଚନର ବ୍ୟବସ୍ଥା ନାହିଁ କି ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ତେଣୁ ଦାଦନ ଶ୍ରମିକ ହେଇକିରି ଯାଉଛି ଚାଷୀ ଏବଂ ପଞ୍ଜାବର ସନ୍ତ୍ରାସବାଦୀର ଗୁଳିରେ ସେ ଶିକାର ହେଉଛି ମୋ ଗାଁର ଚାଷୀ। ମୋ ଗାଁରେ ଆଜି ମୁଁ କହୁଛି, ମୁଁ ନିଜେ ଗୋଟେ ବଡ଼ ଚାଷୀ, ମୁଁ ନିଜେ ପିଲାଦିନେ କଳେଇ ବୋହିଛି। ମୋର 6ଟା ଗଦା 7ଟା ଗଦା ହଉଥିଲା, ଭଣ୍ଡାର ହଉଥିଲା, 22ଟା ଖଣି ପଡୁଥିଲା। ଆମେ ସବୁ ବର୍ଷା ଦିନ ସରିଲା ପରେ ଖଣି ଖୋଳା ହଉଥିଲା। ଆଜି ସେ ଜମି ଅଛି, ମାତ୍ର ଖଣି ନାହିଁ।
ସେ ତ ସ୍ୱାଇଁ, ଆପଣଙ୍କ ଘରେ ବି ଗଦା ଥୁଆ ହଉଥିଲା, ଖଣି ପଡୁଥିଲା, ବର୍ତ୍ତମାନ ସେ ଅଛି ଆଉ?
ନାଇଁ।
ଅଛି, ପଚାରନ୍ତୁ।
ଆଉ ଅଛି କି ଆପଣଙ୍କ ପାଖରେ?
ନାଇଁ, ଧାନ ପ୍ରଡକ୍ସନ ବଢିଛି।
ଧାନ ପ୍ରଡକ୍ସନ ବଢିଛି।
ଧାନ ପ୍ରଡକ୍ସନ ବଢିଛି, ମୁଗ ପ୍ରଡକ୍ସନ ବଢିଛି।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ତ ଦିଲ୍ଲୀପ ମଲ୍ଲିକ, ଆଜିର ଯେଉଁ ଚାଷୀ ସମାବେଶକୁ ଭଣ୍ଡୁର କରି ରାଜ୍ୟ ସରକାର ଯେଉଁଭଳି ଭାବରେ ଗୋଟେ ବ୍ୟବସ୍ଥା କରାଇଲେ ଯେ ଚାଷୀ ନେତାଙ୍କୁ ପ୍ରଥମେ ଗିରଫ କରାଇଲେ, ବର୍ତ୍ତମାନ ଯେଉଁ ଚାଷୀମାନେ ଆସୁଛନ୍ତି ଭୁବନେଶ୍ୱରକୁ ସମାବେଶ ପାଇଁ ଯୋଗ ଦେବା, ସେମାନଙ୍କୁ ବିଭିନ୍ନ ଜାଗାରେ ଅଟକେଇଲେ, ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ନିନ୍ଦା କରାଯାଇଛି। ଆପଣ ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବରେ ଚାଷୀ ଦମନ କାହିଁକି, ଯେଉଁ ଆଜିର ବିଷୟବସ୍ତୁ ଅଛି ପ୍ରସଙ୍ଗ, ଆଜି ପ୍ରସଙ୍ଗ ପରେ ଏଇ ଯେଉଁ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଧରନ୍ତୁ ସରକାରୀ କର୍ମଚାରୀ ଯେଉଁମାନେ ଦରମା ପାଉଛନ୍ତି, ଅଧା ଦରମା ବା ସାମାନ୍ୟ ଦରମା ଏ ଯେଉଁମାନେ ପାଉଛନ୍ତି ସରକାରୀ କର୍ମଚାରୀ, ସେମାନେ ତାଙ୍କର ଦାବି ପାଇଁ ସେମାନେ ଆସିକିରି ଆନ୍ଦୋଳନ କରନ୍ତି ଏବଂ ସେମାନେ ସଂଗଠିତ। ଚାଷୀ କେତେବେଳେ ସଂଗଠିତ ନୁହେଁ। ତେଣୁ ସେଥିପାଇଁ ସରକାର ଭୟ ରଖେ ନା ଆଉ ଚାଷୀକି ଭଣ୍ଡେଇବା ପାଇଁ ଚେଷ୍ଟା କରେ। ଆଜି ଯେତେବେଳେ ଚାଷୀ ସଂଗଠିତ ହେବାକୁ ଚେଷ୍ଟା କରିଛି ତାର ହକ୍ ପାଇଁ, ତାର ଲଢ଼େଇ ପାଇଁ, ସେତେବେଳେ ଇଏ ବିଜୁ ଜନତା ଦଳର ସରକାର ଭୟଭୀତ ହେଇଛି। ଇଏ ହେଉଛି ପୁରା ମାନେ ଖୋଲା କଥା। ତେଣୁ କ'ଣ କରିଛି ମାନେ ଏତେ ଦୁର୍ଭାଗ୍ୟଜନକ କଥା ଯେ ଚାଷୀ ଆସିବେ, ଚାଷୀ ସମାବେଶ କରିବେ ଏବଂ ଚାଷୀ ଆସିକିରି ତାଙ୍କ କଥା କହିବେ। କାରଣ ତୁମେ ଆଜି ବହୁତ ଆଲୋଚନା ହେଇଛି ଯୋଉ ପେନସନ କଥା ହଉଛି, ତ ମୁଁ ମୂଳ କଥାକୁ ଯିବି ଯେ ଆଜି ଇଏ ସରକାର, ବିଜୁ ଜନତା ଦଳ ସରକାର 17 ବର୍ଷ ଧରିକି ଏଠି ଶାସନ ବି କରୁଛନ୍ତି।
ଚାଷ କଥା କହୁଛନ୍ତି ଏବଂ ମିଛ କଥା କହିକିରି କୃଷି କର୍ମଣ ପୁରସ୍କାର ବି ଆଣୁଛନ୍ତି। ଏବଂ
କୃଷି କର୍ମଣ ପୁରସ୍କାର ତ ଆପଣ ଦଉଛନ୍ତି ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ।
ମିଥ୍ୟା ତଥ୍ୟ ଦେଇକିରି କୃଷି କର୍ମଣ ପୁରସ୍କାର ବି ଆଣୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ମିଥ୍ୟା ତଥ୍ୟ ଦଉଛନ୍ତି। ତ 2015 ମସିହାରେ ଅଗଷ୍ଟ ମାସ ବୋଧେ ରେ କହିଲେ କୃଷି ମନ୍ତ୍ରୀ 43 ଲକ୍ଷ କୃଷକ ଅଛନ୍ତି। ତାପରେ ଏବେ ଗତ 7 ତାରିଖରେ କହିଲେ ଯେ ନାଇଁ, 32 ଲକ୍ଷ।
32 ଲକ୍ଷ ଅଛନ୍ତି।
ଇଏ 10-12 ଲକ୍ଷ ଆଙ୍କର କମି ଯାଉଛି। ତ କଥା ହଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆଜି ଉମେଶ ବାବୁ ଏ କଥା ବି ରଖୁଥିଲେ ଯେ ଆମ ପାଖରେ ନାହିଁ, ଆମେ 3 କୋଟି ଲୋକଙ୍କୁ ଦେବାକୁ
ମାନେ କୃଷି ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ମତ, ସରକାରଙ୍କ ଭିନ୍ନ ଭିନ୍ନ ମତ।
ତ ସରକାର ଏଠି ଭିନ୍ନ ମତ ପୋଷଣ କରୁଛି ଏବଂ ତା ଅର୍ଥ ବୁଝାଯାଉଛି ଯେ ସରକାରଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଚାଷୀ କେତେ, ଯେ ପ୍ରକୃତ ଯେଉଁମାନଙ୍କର ଜମି ଥାଇ ଚାଷୀ କେତେ ଏବଂ ଭାଗ ଚାଷୀ କେତେ, ନାମମାତ୍ର ଚାଷୀ କେତେ, ଇଏ କଥା ଆଜି ପର୍ଯ୍ୟନ୍ତ ସବୁବେଳେ ପ୍ରତିଶ୍ରୁତି ଦେଇ ଆସୁଛି ସରକାର, କିନ୍ତୁ ଏ ପର୍ଯ୍ୟନ୍ତ ତାର ହିସାବ ତା ପାଖରେ ରହିଲା।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଏଇଠି ଗୋଟେ ଜିନିଷ ଆପଣ
ଆଉ ଗୋଟେ ମୂଳ କଥା ହଉଛି, ମୋ କହିବା କଥା ଯେ ଏଠି ଯୋଉ ଚାଷ ପାଇଁ କଣ ଦରକାର? ଚାଷ ପାଇଁ ପାଣି ଦରକାର, ଭିତ୍ତିଭୂମି ଦରକାର।
ଭିତ୍ତିଭୂମି ଦରକାର।
ଆଜି ଜମି ପଡ଼ିଆ ଜମି ପଡ଼ିଆ ପଡୁଛି ଏବଂ ପାଣିର ବ୍ୟବସ୍ଥା ନାହିଁ।
ଇରିଗେସନ ଦରକାର, ଯୋଉଟା ଶ୍ରୀଯୁକ୍ତ ପ୍ରଦୀପ ଶତପଥୀ
ଏବଂ ଆଜି ଯୋଉ ମହାନଦୀ କଥା କାନ୍ଦୁଛନ୍ତି, ଇଏ ମହାନଦୀକୁ ବିପତ୍ତି ଆଣିବାରେ ଏମାନେ ଦାୟୀ, ଏ ସରକାର ଦାୟୀ। ଏବଂ ଆଜି ପାଣି ଆସୁନାହିଁ, କେନାଲକୁ ପାଣି ଯାଉନି, ଟେଲ ଏଣ୍ଡକୁ ପାଣି ଯାଉନି। ଏବଂ ଯୋଉଟା ମଧ୍ୟ 2000 ମସିହା ପୂର୍ବରୁ ଯୋଉ ପ୍ରୋଜେକ୍ଟ ହେଇଥିଲା, ଇରିଗେସନ ପ୍ରୋଜେକ୍ଟ, ତାହା ମଧ୍ୟ ବି ପୂରଣ ହେଲାନି, ସେଥିରୁ ମଧ୍ୟ କିଛି ମାନେ ଲିଭିଗଲାଣି, ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଆଉ ସେ କାର୍ଯ୍ୟକ୍ରମ ସେ ପଡ଼ିଛି।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିନି।
ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଗୋଟିଏ ଯୋଜନା ହେଲା, ନା ଗୋଟିଏ କୋଉଠି ପ୍ରୋଜେକ୍ଟ ତିଆରି କରାଗଲା ପାଣିର ବ୍ୟବସ୍ଥା, ନା ଯୋଉ ଲିଫ୍ଟ ଇରିଗେସନ ପଏଣ୍ଟ ଅଛି ତାକୁ ଅଚଳ ଯୋଉଟା ହେଇଛି ତାକୁ ସଚଳ କରାଗଲା, ନା ତା ପାଇଁ ବିଦ୍ୟୁତ ଯୋଗାଇ ଦିଆଗଲା, ନା ତା ପାଇଁ କୌଣସି। ତେଣୁ କଥା ହେଉଛି, ମରୁଡ଼ିକୁ କେମିତି ଆମେ ସମ୍ମୁଖୀନ କରିବା ଏବଂ ମରୁଡ଼ିକୁ ତାକୁ ଆମେ ଜାଗାରେ ଆମେ ପାଣି କେମିତି ଆମେ ଉପଯୋଗ କରିପାରିବା, ସରକାର କୌଣସି ପ୍ରକାର ଚିନ୍ତା କରିନି। ଏବଂ ଚାଷୀ ଦେଖନ୍ତୁ,
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ ସିଧା ଗୋଟିଏ ପ୍ରଶ୍ନ ପଚାରିବି।
ଏବଂ କେନ୍ଦ୍ରକୁ ଯୋଉ ଦବା କଥା, ଯୋଉ ମାନେ ରିପୋର୍ଟଟା ଦବା କଥା, ରିପୋର୍ଟ ଦେଲାନି।
ରିପୋର୍ଟ।
ଚାଷୀ ଇଏ ହେଲେ ଚାଷୀ ଆତ୍ମହତ୍ୟା କରୁଛି ରାଜ୍ୟରେ। ମାନେ ଇଏ
ସମଗ୍ର ଭାରତରେ ଆତ୍ମହତ୍ୟା କରୁଛନ୍ତି।
ଗତ ବର୍ଷ ଯୋଉଭଳି ଭାବରେ ଚାଷୀ ଆତ୍ମହତ୍ୟା କଲେ, ତାକୁ ମଧ୍ୟ ସରକାର ମାନିଲା ନାହିଁ। ଆଜି ଯେତେବେଳେ ଚାଷୀ ସଂଗଠିତ ହେବା ପାଇଁ ଯାଉଛି, ଚାଷୀ ତାର ଦୁଃଖ କହିବା ପାଇଁ ଯାଉଛି, ଚାଷୀ ଲଢେଇ କରିବା ପାଇଁ ବିଧାନସଭା ଚାଲିଥିବା ହେତୁ ଯେହେତୁ ଶୁଣୁନାହିଁ ସରକାର, ସରକାର କେବଳ ଯୋଜନା ଉପରେ ଯୋଉ ମିଛ କଥା କହୁଛି, ମିଥ୍ୟା ଘୋଷଣା କରୁଛି ଏବଂ ଘୋଷଣା ସର୍ବସ୍ୱ ସରକାର।
ଠିକ ଅଛି।
ଚାଷୀ ଯେତେବେଳେ ତାର ହକ୍ ଲଢେଇ ପାଇଁ ଅଣ୍ଟା ଭିଡ଼ିଛି, ସେତେବେଳେ ଦୁର୍ଭାଗ୍ୟଜନକ ଭାବରେ ତାକୁ ଷ୍ଟେସନରେ ଗିରଫ କରାଯାଉଛି, ପ୍ରତ୍ୟେକ ରେଲୱେ ଷ୍ଟେସନ ଗିରଫ କରାଯାଉଛି, ବସ୍କୁ ଅଟକେଇ ଦିଆଯାଉଛି, ବସ୍କୁ କୁହାଯାଉଛି ତୁମର ଇଏ ରଦ୍ଦ, ପରମିଟ ରଦ୍ଦ କରିଦିଆଯିବ। ମୁଁ କାଲି ଦେଖିଛି, କାଲି ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀକି ଯାଇଥିଲି, ସେଠୁ ଫେରିଲା ବେଳକୁ ଯେ ସବୁ ବସ୍କୁ ଅଟକେଇକିରି ପୋଲିସ ଘେରି ରହିଛି। ବୁଝିପାରୁନି ଯେ ହଠାତ୍
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ ଗୋଟେ ସିଧା ପ୍ରଶ୍ନ ପଚାରିବାକୁ ଚାହେଁ। ଯଦି ଆପଣ ଦେଖୁଛନ୍ତି ବା ଭାରତୀୟ ଜନତା ପାର୍ଟି ଦେଖୁଛି ଚାଷୀମାନଙ୍କର ଏତେ ସମସ୍ୟା ସବୁ ଅଛି, ତେବେ ଆପଣ ଏଇ ଚାଷୀମାନଙ୍କ ସମସ୍ୟାକୁ ନେଇ ବିଧାନସଭାରେ ପ୍ରଶ୍ନକାଳ ଉତ୍ତର କରିପାରିଥାନ୍ତେ, ପ୍ରଶ୍ନ ପଚାରି ପାରିଥାନ୍ତେ ସରକାରଙ୍କୁ?
ଭାରତୀୟ ଜନତା ପାର୍ଟି ଚାଷୀ ଏବଂ କୃଷକମାନଙ୍କ ସ୍ୱାର୍ଥ ପାଇଁ ସଚେତନ ଅଛି ଏବଂ ସେଥିପାଇଁ ବିଧାନସଭାରେ ବି ଉଠେଇଛି, ଅନେକ ସମୟରେ କାର୍ଯ୍ୟକ୍ରମ ବି ହାତକୁ ନେଇଛି ଏବଂ ଏ ପ୍ରଧାନମନ୍ତ୍ରୀ ତା ପାଇଁ ମଧ୍ୟ ଯୋଉ ଚାଷର ପ୍ରଗତି ପାଇଁ ଯୋଉ କରାଯାଇପାରିବ, ତାକୁ ଶୁଣନ୍ତୁ ଆଜ୍ଞା, ଯୋଜନା ଆସୁଛି, ଯୋଜନା ପାଇଁ ଅର୍ଥ ବି ଆସୁଛି, ତାକୁ କାର୍ଯ୍ୟକାରୀ କରିବା ଠିକ ଭାବରେ ତାକୁ ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ
ରାଜ୍ୟ ସରକାର ସେଥିରେ ବିଫଳ ହେଇଛି। ଏ ସରକାର ଚାଷୀ ବିରୋଧୀ ସରକାର, କୃଷକ ବିରୋଧୀ ସରକାର ଏବଂ ଇଏ କୌଣସି ପ୍ରକାର ଚାଷ ଏବଂ କୃଷକ
ସବୁ ବିରୋଧୀ ସରକାର, ଆପଣ କିନ୍ତୁ କୃଷି ନିର୍ମାଣ ପୁରସ୍କାର ରାଜ୍ୟ ସରକାରଙ୍କୁ ଦେଇ ଚାଲୁଥିବେ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଦୀପ ଶତପଥୀ।
ଦେବାଶିଷ ବାବୁ, ମୁଁ ଗୋଟିଏ କଥାରେ ସମର୍ଥନ କରୁଛି। ଏଇ ଯେଉଁ ଅତ୍ୟାଚାର ଏବଂ ଆକ୍ରମଣ ସବୁ ହେଇଛି, ମୁଁ ଗୋଟିଏ କଥାରେ ସମର୍ଥନ କରୁଛି। ସେ କଥାଟି ହେଲା, ଆଜିର ପିଢ଼ି ଇତିହାସ ବହିରେ ବ୍ରିଟିଶ ଶାସନ ସମୟରେ କିଭଳି ଅତ୍ୟାଚାର କରାଯାଏ, ପୋଲିସ ଦ୍ୱାରା ଅତ୍ୟାଚାର କରାଯାଏ, କିଭଳି ଗିରଫ କରାଯାଏ, କିଭଳି ଦମନ କରାଯାଏ, ତାହା ପିଲା ପଢ଼ୁଥିଲେ ଇତିହାସରୁ। ଆଜି ଦେଖିଲେ ଯେ ଏଇଟା ହେଉଛି ବ୍ରିଟିଶ ଶାସନ ସମୟରେ ବୋଧେ ଏମିତି ହୁଏ। ଏକ ଦ୍ୱିତୀୟ, ଶ୍ରୀମାନ ମଲ୍ଲିକ କହିଲେ, ଆଚ୍ଛା, ସିଏ ତ ନିଜେ ସ୍ୱୀକାର କଲେ, ତାଙ୍କର ଯିଏ ଶାସକ ଦଳର ମୁଖପାତ୍ର ଯିଏ ପ୍ରତାପ ଦେବ, ସେ ସ୍ୱୀକାର କଲେ ଯେ ଆମେ ବିଧାନସଭାରେ ଭୁଲ ତଥ୍ୟ ଆଚ୍ଛା, ଗୋଟିଏ କଥା ହେଲା, ଏଠି ବସିଛନ୍ତି ବରିଷ୍ଠ ଜନନେତା, ଯେ ସାମାଜିକ ନ୍ୟାୟ ଆନ୍ଦୋଳନ ଜଣେ ପ୍ରମୁଖ କାଣ୍ଡାରୀ, 1977ରେ ତାଙ୍କର ରାଜନୈତିକ ଜନ୍ମ, ବିଧାୟକ ହେଲେ ଏବଂ ଶେଷଟା ହେଉଛି ବୋଧେ 2009, ଠିକ ନା?
ତଥ୍ୟ ଦଉଛୁ।
2009 ତ। ଆଚ୍ଛା, ଆପଣ ତାକୁ ପଚାରନ୍ତୁ, ବିଧାନସଭାରେ ଯଦି ଜଣେ ସ୍ୱୀକାର କଲା ଆମେ ଭୁଲ ତଥ୍ୟ ଦଉଛୁ, ସାଙ୍ଗେ ସାଙ୍ଗେ ସ୍ୱାଧିକାର ଭଙ୍ଗ ଅଭିଯୋଗରେ ସେ ଝାରପଡ଼ା ଜେଲରେ ରହିବା କଥା।
ଯଦି ସାମାନ୍ୟତମ ଗଣତନ୍ତ୍ର ପ୍ରତି ସମ୍ମାନ ଥାନ୍ତା, ବର୍ତ୍ତମାନ ସିଏ କୋଉଠି ଥାନ୍ତେ?
ଝାରପଡ଼ା ଜେଲ।
ଝାରପଡ଼ା ଜେଲରେ। ଏକ। ଦ୍ୱିତୀୟ କଥା ହେଲା, ଯେଉଁ କଥାଟି ଶ୍ରୀମାନ ମଲ୍ଲିକ କହିଲେ, ମାନେ ଏଇ ଯେଉଁ ଶିରୋନାସ୍ତି ଶିରୋପୀଡ଼ା, ଇଏ ଯେଉଁ ସ୍ଥିତି ହେଇଛି, ଏଥିପାଇଁ କିଏ ଦାୟୀ? ଏଥିପାଇଁ ଦାୟୀ ବିରୋଧୀ କଂଗ୍ରେସ, ବିରୋଧୀ କାରଣ ନବୀନ ବାବୁ ଦେଖିଲେ ପ୍ରକୃତ ଆହ୍ୱାନଟା କୋଉଠୁ?
ବିଜେପି।
ବିଜେପିରୁ ନାହିଁ, କଂଗ୍ରେସରୁ ବି ନାହିଁ।
ନା,
କାରଣ ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ ଥିଲା। ବର୍ତ୍ତମାନ ନବୀନଙ୍କ ସ୍ଥାୟିତ୍ୱ ତ କେନ୍ଦ୍ରୀୟ ନେତାଙ୍କ ଦାୟିତ୍ୱ, ସେ ଜେଟଲୀ ହୁଅନ୍ତୁ କି ରାଜନାଥ ସିଂ ହୁଅନ୍ତୁ।
ରାଜନାଥ ସିଂ ହୁଅନ୍ତୁ।
ଏକ। ଦ୍ୱିତୀୟ, ସିଏ ଦେଖିଲେ ଯେ କିଏ ସବୁବେଳେ ନବୀନ ବାବୁ 16 ବର୍ଷ, ବିଗତ 16 ବର୍ଷର ଗୋଟିଏ କଥା, ଆମେ ଜଣେ ଗଣମାଧ୍ୟମର ବ୍ୟକ୍ତି ଭାବରେ, କାରଣ ଆଜି ଦେବାଶିଷ ବାବୁ, ତମ ଆଉ ମୋ ପାଇଁ ଗୋଟିଏ ବିରାଟ ଗୁରୁତ୍ୱପୂର୍ଣ୍ଣ ଦିବସ। ସେ ଦିବସ ହେଉଛି ଆଜି ହେଉଛି ଓଡ଼ିଶାର ସାମ୍ବାଦିକ ଜଗତର ଦ୍ରୋଣଗୁରୁ, ଦୀକ୍ଷାଗୁରୁ, ସେ ହେଉଛି ନୀଳମଣି ବିଦ୍ୟାରତ୍ନଙ୍କର ଆଜି ଜୟନ୍ତୀ। ନୀଳମଣି ବିଦ୍ୟାରତ୍ନ ବ୍ରିଟିଶ ଶାସକକୁ କହିଥିଲା ଯେ ହୋଇ ଏକତ୍ର ସ୍ୱର୍ଗଦେବଗଣ କରିବେ ଯଦି ମୋ ଜୀବନ ହରଣ, ନତେ ଯିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ଗୋଟିଏ ସାମ୍ବାଦିକର ଧର୍ମ ହେଉଛି ସେ ସତ୍ୟକୁ କହିବ, ସତ୍ୟକୁ ସାମ୍ନାକୁ ଆଣିବା, ଯୋଉଟା ତମେ ଆଣୁଛ, ତମକୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ସତ୍ୟକୁ ସାମ୍ନାକୁ ଆଣିବା।
ଏକ କଥା ହେଉଛି, ଆମର ବାସ୍ତବ ସ୍ଥିତି ଚାଷୀର କ'ଣ? ନବୀନ ବାବୁ ହେଉଛନ୍ତି ଜଣେ ଭୋଟ ଜୀବୀ ବ୍ୟକ୍ତିତ୍ୱ। କେବଳ ତାଙ୍କର କୋଉଠି ସେ ଡରନ୍ତି, ଯୋଉଠି ଭୋଟ ହରେଇବାର ଭୟ ଥବ। ଯେ ଏମାନେ କେହି ଦେଖିଲେ ସେ ବିଜେପି ବାଲା ମୋ ଭୋଟ ହରେଇବେନି କି କଂଗ୍ରେସ ବି ଭୋଟ ହରେଇବନି, ବୁଝିଲେ ଟି? ଏପରିକି ଆମେ ଯୋଉ ଭାଷା ଆନ୍ଦୋଳନ କରୁଛୁ, ସେମାନେ ତାଙ୍କର ବି ଭାଷା, ଇଏ ବି କିଛି କହିବେନି ଭୋଟ, କିନ୍ତୁ ଏ ଚାଷୀଟି ମୋ ଭୋଟ ଭାଙ୍ଗିଦବ ଏବଂ ଚାଷୀ ସମାବେଶ ଯେତେବେଳେ ବଡ଼ ହେଇଯିବ, ସେ ଭାଙ୍ଗିଦବ। କାରଣ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ତାକୁ ଭଣ୍ଡୁର କରିବା ପାଇଁ କାଲି ମୋତେ ଜଣେ ଦାୟିତ୍ୱପୂର୍ଣ୍ଣ ପୋଲିସ କଲେ, କହିଲେ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ମଧ୍ୟ ଏମିତି ବ୍ୟବସ୍ଥା ହୁଏନି ଯେତିକି ଗୋଟେ ଚାଷୀ ହେଉଛି।
ଚାଷୀ
ଇଏ ଗୋଟେ ଭଲ କଥା ହେଲା।
ଭାଇ, ଆଉ ଥରେ ମୁଁ କହୁଛି, ମାନେ ଆପଣ ଆଉ ଗୋଟେ ଆପଣଙ୍କ ସୂଚନା ପାଇଁ ମୁଁ କହୁଛି ଯେ ଖାଲି କାଲି ଯେ ପୋଲିସ ଅଟକଉଥିଲେ ତା ନୁହଁ, ପୋଲିସକୁ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସାହାଯ୍ୟ କରୁଥିଲେ, ଏଇଟା ମଧ୍ୟ
ଇଏ ଭଲ ଟିକେ। ଇଏ ଶୁଣନ୍ତୁ ଆପଣ, ମୁଁ ତ ଆପଣଙ୍କଠୁ ବେଶୀ ଜାଣିଛି ମଲ୍ଲିକ, ଶ୍ରୀମାନ ମଲ୍ଲିକ, ମୁଁ ବେଶୀ ଜାଣିଛି। କାରଣ କାଲି ନୟାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଗୋଟେ ପ୍ରତିବାଦ ହେଲା, ତାକୁ ପୋଲିସ ଅପେକ୍ଷା ଜନତା, ତାଙ୍କର ସେଇଠା ଲୋକ, ଶାସକ ଦଳର କର୍ମୀମାନଙ୍କୁ ସୁଯୋଗ ଦିଆଗଲା, ତମେ ତାକୁ ଗୁଣ୍ଡା ଭାବରେ ଆକ୍ରମଣ କର।
ସୁଯୋଗ ଦିଆଗଲା।
ନିଜେ ଜଣେ ବିଧାୟକ, ଯାହାକୁ ଆପଣମାନେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଗୋଟେ ଭଲ ବିଶେଷଣ ଦେଇଛନ୍ତି, ବାହୁବଳୀ, ଦବଙ୍ଗ।
ବାହୁବଳୀ। ବାହୁବଳୀ ବିଧାୟକ।
ସେ ଦବଙ୍ଗ ନିଜେ କେମିତି ଦବଙ୍ଗ କରୁଥିଲେ ଆମେ ଦେଖିଲେ। ସେତକ ଦବଙ୍ଗ, ଆଜି ଦେଖୁଛେ ଦବଙ୍ଗ। ଆପଣ ଦେଖୁଛନ୍ତି ପୋଲିସ ମାନେ କିଭଳି ଭାବରେ କଣ୍ଢା ପକେଇକିରି ଗୋଟେ ସାଧାରଣ ମଣିଷ ଚାଷୀକୁ ସେ
ଭାଇନା, ସରିଲା।
ଚାଷୀକୁ
ଯୋଉଭଳି ଭାବେ ଧକିଆ ସଂଖ୍ୟା ଦେଇକି ରହୁଛି, ଇଏ
ଏ ଅତ୍ୟନ୍ତ ଘୃଣା ଏବଂ ନିନ୍ଦନୀୟ କଥା।
ଘୃଣିତ, ନିନ୍ଦିତ ଏବଂ ୟାକୁ ଯୋଉ ଭାଷାରେ ମଧ୍ୟ ନିନ୍ଦା କଲେ କମ ହବ। କାରଣ ଏଇ ଗଣତନ୍ତ୍ର ଶାସନ 70 ବର୍ଷ ପରେ ସ୍ୱାଧୀନ ରାଷ୍ଟ୍ରରେ ସେଇ ବ୍ରିଟିଶ ଆଇନକୁ ପୋଷାକ ପିନ୍ଧି, ଭାରତୀୟ ପିଙ୍ଗଳ କୋଡର ଯୋଉ ବ୍ରିଟିଶର ଆଇନକୁ ଧରିକିରି ଆଜି ପୋଲିସ କ'ଣ କରୁଛି ନା ପୋଲିସ ଏକ ଇଏ
କଣ କରୁଛି? ନିଶ୍ଚୟ ଆର ଉତ୍ତର ମୁଁ ଖୋଜିବି। ଶ୍ରୀଯୁକ୍ତ ଉମେଶ ସ୍ୱାଇଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଚାଷୀଙ୍କ ସମାଧାନ ସମସ୍ୟା, ଯେଉଁ ଚାଷୀଙ୍କର ସମାଧାନ ସମସ୍ୟା ଅଛି ତାକୁ ସମାଧାନ କର ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏ ମଧ୍ୟ ଘୋଷଣା କରିଛନ୍ତି ମରୁଡ଼ି ସହାୟତା 17 ତାରିଖ ମଧ୍ୟରେ ଦେବା ପାଇଁ। ଏ ମଧ୍ୟ ଘୋଷଣା କରିଛନ୍ତି ଫସଲ ବୀମା 20 ତାରିଖ ମଧ୍ୟରେ ଦେବା ପାଇଁ। କାରଣ ତାଙ୍କର ଭୟ ଥିଲା ଏଇ ଚାଷୀ ସମାବେଶକୁ, ଏ ଯେଉଁ ଚାଷୀମାନଙ୍କର ଯେଉଁଭଳି ଆକ୍ରୋଶ ଏବଂ ଯେଉଁଭଳି ଭାବରେ ସରକାରଙ୍କ ପ୍ରତି ଯେଉଁ ବିରୋଧ, ତାକୁ ଭୟରେ ଗତକାଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଜିଲ୍ଲାପାଳଙ୍କୁ କହିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ମୁଁ ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଚାଷୀ ସମାବେଶ କରିବା ପୂର୍ବରୁ ଏସବୁ କାହିଁ ଘୋଷଣା କଲେ?
ନାଇଁ।
କାହିଁ ତା ପରେ ତ କରିପାରିଥାନ୍ତେ, ତା ପୂର୍ବରୁ, ବହୁତ ପୂର୍ବରୁ କରିପାରିଥାନ୍ତେ।
ଏ ଯୋଉ ଫସଲ ବୀମା,
ଆଜ୍ଞା, ଫସଲ ବୀମା, ମରୁଡ଼ି ସହାୟତା।
କାଲିର ପୂର୍ବରୁ 11 ଲକ୍ଷ, 12 ଲକ୍ଷ ଲୋକ, 12 ଲକ୍ଷ ଚାଷୀ ପାଇଯାଇଛନ୍ତି।
କାଗଜ କଲମରେ ଆଜ୍ଞା।
ପାଇଯାଇଛନ୍ତି।
କାଗଜ କଲମରେ ପାଇଛନ୍ତି, ବାସ୍ତବରେ କୌଣସି ଗୋଟିଏ ଚାଷୀ ପାଇନି।
ଦୟାକରି।
ଆପଣ ଯେମିତି ଆପଣଙ୍କ ସରକାର 10 ଲକ୍ଷ 10 ଲକ୍ଷ ଇନ୍ଦିରା ଆବାସ ଯେମିତି ଆପଣ ବାଣ୍ଟିଥିଲେ ବୋଲି ଘୋଷଣା କଲେ, କିନ୍ତୁ ଦେଖିଲା ବେଳକୁ 3 ଲକ୍ଷ ଦେଇଛନ୍ତି,
ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସରିଲା। ଟିକେ ମୁଁ କହୁଥିଲି, ମୁଁ ଚୁପ୍ କିନା ରହୁଥିଲି ନା ଆଉ। ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଯାହା କାଲି ଭିଡ଼ିଓ କନଫରେନ୍ସରେ ଯୋଉଟା ଆସିଛି, ଯୋଉ ନ୍ୟୁଜ୍ ଆସିଛି। ସେକେଣ୍ଡ କଥା ହେଲା,
ଆପଣ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ ଆଜ୍ଞା।
ଭାଇନାଙ୍କ ଉତ୍ତର ତ ମୋ ଉତ୍ତର ସେ ଦେଇନାହାନ୍ତି ଆପଣ। ମୁଁ କହିଥିଲି ଯୋଉଟା ମୂଳ ପ୍ରଶ୍ନ ଥିଲା, ବର୍ତ୍ତମାନ ପେନସନଟାକୁ ବନ୍ଦ ହେଇଗଲାଣି। ରାଜ୍ୟ ସରକାର ଏ ଯେଉଁ ଅଫିସର ମାନେ ଏତେ ଏତେ ଟଙ୍କା ପାଉଛନ୍ତି, ଏଇଟା କେନ୍ଦ୍ର ସରକାରଙ୍କୁ ପଚାର, କାହିଁକି ସେଭେନ୍ଥ ଫାଇନାନ୍ସ କମିଶନରକୁ କାର୍ଯ୍ୟକାରୀ ଫର୍ what?
ରେକମେଣ୍ଡେସନ କଲେ?
ମୁଁ ପ୍ରଥମ ଲୋକ, ପ୍ରଥମ ବିରୋଧୀ ଯେ ସେଭେନ୍ଥ ଫାଇନାନ୍ସ କମିଶନଟାକୁ କାର୍ଯ୍ୟକାରୀ କରିବା। ଏଇ ଯେଉଁ ଫାଇନାନ୍ସ କମିଶନଟା ଉଠେଇ ଦିଅନ୍ତୁ। ଏ ସରକାର ତ ଅଛନ୍ତି ଡରିକିରି, କେନ୍ଦ୍ର ସରକାର ଅଛି, ଏ ଯେଉଁ କେନ୍ଦ୍ରର ଯେଉଁମାନେ ଅଛନ୍ତି ଏମ୍ପ୍ଲୟିଜ୍, ସେ ଡରି ଡରିକିରି ଅଛି। ଦିଅ ଆମକୁ ଟଙ୍କା, ସେ ଦେବେ, ରାଜ୍ୟ ସରକାର ବାଧ୍ୟ ହେବେ ଦେବାକୁ, ନହେଲେ ହେଲା ଆନ୍ଦୋଳନ। ତେଣୁ ମୁଁ ଯେଉଁ ପ୍ରଶ୍ନଟା ଭାଇନାଙ୍କୁ ପଚାରିଥିଲି ଏବଂ ସେଇଥିପାଇଁ ଏ 2002ରୁ ବୋଧେ 2001ରୁ ବର୍ତ୍ତମାନ ଆଉ ପେନସନ୍ ନାହିଁ, ପେନସନ୍ ଉଠିଗଲା।
2001 ପରେ ଯେଉଁମାନେ ଚାକିରି କରିବେ।
ଯେଉଁମାନେ, ଏକ୍ଜାକ୍ଟଲି, ଏଇଟା ଆଉ କେତେ ଦିନ ରହିବେ? ସେ ତ ବୁଢ଼ାବୁଢ଼ୀ ହେଇଗଲାଣି, କେତେ ଦିନ ରହିବେ? ତେଣୁ ପେନସନ୍ଟା ଉଠେଇ ଦେଲେଣି ପ୍ରାୟ, not only Odisha, ଏଇଟା ପ୍ରାୟ ସର୍ବଭାରତୀୟ ସ୍ତରରେ ଏ ବ୍ୟବସ୍ଥାଟା ଚାଲିଲା।
ସେ ତ ସ୍ୱାଇଁ, ମୁଁ
ଯୋଡ଼ିଏ କଥା କହୁଛି, କେଉଁ ଆଭିମୁଖ୍ୟ ନେଇକି ଗୋଟେ ଆନ୍ଦୋଳନ କରାଯାଏ।
ତାହେଲେ ଏବେ ଯୋଉ ଚାଷୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ତାଙ୍କର କୌଣସି ଆଭିମୁଖ୍ୟ ନାହିଁ?
ଟିକେ ଟିକେ ତାଙ୍କର ଯିଏ ନେତା, ମୁଁ ତାଙ୍କ ସହିତ ବହୁତ ମିଶିଛି। ସେ ଦୁଇ ଜଣ ସାଙ୍ଗରେ, ଏବଂ ନିର୍ଦ୍ଦିଷ୍ଟ ମତଟା କ'ଣ ଯେ ଚାଷୀକି ପେନସନ୍ ଦିଅ। ମୁଁ ଭାଇନାଙ୍କୁ ପଚାରିଥିଲି, ମୁଁ 3 କୋଟି ଲୋକକୁ ପେନସନ୍ ଦିଅ। ଚାଷୀର ସୀମାଟା କେଉଁଠି ସୀମାବଦ୍ଧ ନାହିଁ, ସେ ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଦିଅ, 3 କୋଟି ଲୋକ ପେନସନ୍ ଦିଅ। ଗୋଟିଏ କଥା ଭାଇନା ଆପଣ ତ କହିପାରିଲେନି।
ଆପଣ ବା ବିଧାନସଭା
ରୁହ ରୁହ ରୁହ, ଟିକେ ରୁହ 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 ରୁହ। ବିଧାନସଭା କ'ଣ କହିଥିଲି? ବିଧାନସଭାରେ କ'ଣ କୁହାଯାଇଥିଲା? ପେନସନ୍ କଥା।
ଆପଣ
ନାଇଁ, ସେମାନେ କି ସେ ହେଉଛନ୍ତି ଜଣେ ମାତ୍ର ବିଧାୟକ ଯିଏ ବିଧାୟକମାନଙ୍କର ଯେଉଁ ଅବସର ପରେ ପେନସନ ବିରୋଧୀ କରିବା ଲୋକ।
ମୁଁ ପ୍ରଥମେ ତାଙ୍କୁ
ବିରୋଧ କରିଛନ୍ତି। କାରଣ କିନ୍ତୁ ଗୋଟେ କଥା ହେଉଛି, ବିରୋଧ କଲେ ବେଲେ ସେ ବିଧାୟକ ନାହାନ୍ତି, କଥା ସେଇଟା କଥା ନୁହଁ। କଥା ହେଉଛି, ଯଦି ଆପଣ ମାସେ ବିଧାୟକ ହେଇଗଲେ ଆପଣ ଆପଣଙ୍କ ସ୍ତ୍ରୀ ପରେ ପାଇବେ। ମୁଁ ଗୋଟେ ଆଗରୁ ଖାଲି ଉମେଶ ଭାଇ ନିଜେ ଜାଣିଛନ୍ତି, ସେ ପଢ଼ିଥିବେ, ଆମେ ପିଲାଦିନେ ପଢ଼ୁଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର।
ତାହାର।
ଆଜି ଚାଷ ଅଛି ଯାହାର କି ଦୁର୍ଭାଗ୍ୟ ତାହାର।
ଦୁର୍ଭାଗ୍ୟ ତାହାର।
ଚାଷୀ ଶୁଣନ୍ତୁ, ଚାଷ କଥା ଆପଣ କହିଲେ ସବୁ ଆମେ ଭୁବନେଶ୍ୱର ଅଛୁ। ମୁଁ ଶୁଣନ୍ତୁ, ମୁଁ ନିଜେ ଜାଣିଛି, ମୋର ଶ୍ୱଶୁର ଜଣେ ଦୂରସଞ୍ଚାର ବିଭାଗରେ SDO ଥିଲେ। ସେ ଯେତେବେଳେ ତାଙ୍କ ଗାଁକୁ ଯାଉଥିଲେ, ଆଗେ ଚାଷ ଜମିକୁ ଯାଉଥିଲେ। ଆଜି ମୋର ଯେ ଶ୍ୱଶୁରଙ୍କ ପରେ ମୋର ଯେ ଶଳା, ସେ ଗୋଟିଏ ପୁଅ, ସିଏ ବାଧ୍ୟ ହେଲା ତା ଜମି ତକି ସବୁ ବିକି ଜମି ବିକି ଆଗେ କାହିଁକି ନା ଆଉ ଚାଷର ଲାଭ ନାହିଁ।
ମୁଁ ପୁରା ସେଇ ଜାଗାରେ ଆପଣ
ତେବେ ଚାଷୀଙ୍କ ସମସ୍ୟା ଦୂର ହେବ କିଭଳି? ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ଆପଣ ଜଣେ ଅନୁଭବୀ ନେତା ଏବଂ ବର୍ଷିଆ ନେତା।
Price for the production, production ପାଇଁ ଯେତିକି ପଇସା ଖର୍ଚ୍ଚ ହୋଇଛି ତାର ଅଧିକା ପାଇବ ଚାଷୀ। That is first and foremost.
ଆଉ କେତେ ବର୍ଷ ଲାଗିବ ଆଜ୍ଞା ଏ ସମାଧାନ କରିବା ପାଇଁ? ମୋର ଶେଷ ପ୍ରଶ୍ନ, ଆଉ ଏ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଆପଣଙ୍କୁ ଆଉ କେତେ ବର୍ଷ ଲାଗିବ? 17 ବର୍ଷ ଶାସନରେ
1936 ବେଲା ଲଗେଇଛନ୍ତି।
ଶୁଣନ୍ତୁ,
ସ୍ୱପ୍ନଟା ଏତେ ଦୀର୍ଘ ଯେ 2036।
ଟିକେ ଭାଇନା, ତ ଆପଣଙ୍କୁ ମୁଁ କହିପାରିବିନି। କେନ୍ଦ୍ର ସରକାର ଯାଉଛନ୍ତି, ସାରା ପୃଥିବୀକୁ ବୁଲୁଛନ୍ତି। ଆମ ମୋଦି ସରକାର ନିଜେ ମୋଦି ଯେ ଟଙ୍କା ଦେଇକି ପୁଞ୍ଜି ବିନିଯୋଗ କର, କାହା ଉପରେ କର ନା ଇଣ୍ଡଷ୍ଟ୍ରି ଉପରେ।
ସେ ତ ପଇସା ଦଉଛନ୍ତି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ରୁହନ୍ତୁ, ରୁହନ୍ତୁ, କି ପଇସା କାହାକୁ ଦେଲେ? ମୁଁ ତାଙ୍କ ଘର ପଇସା ଆଣିକି ଦେଇଥିଲି ନା ଗୁଜୁରାଟ ପଇସା ଆଣିକି ଦେଇଥିଲି? ଯେମିତି ଗୋଟା ମୂର୍ଖଟାକୁ ବସେଇଛି ତାଙ୍କ ଗାଁରୁ ପଟେଲ, ଯେମିତି RBI ବ୍ୟାଙ୍କର ଗଭର୍ଣ୍ଣର କରିକିରି ରଘୁନନ୍ଦନ ଭଳି ଗୋଟେ କେତେ ବିଜ୍ଞ ଲୋକକୁ ବିଦା କରିଦେଇକିରି, ଯେହେତୁ ବିମୁଦ୍ରାକରଣକୁ ସେ ଯେହେତୁ ବିରୋଧ କରୁଥିଲା।
ଆପଣ ତ ବିମୁଦ୍ରାକରଣକୁ ସପୋର୍ଟ କରୁଛନ୍ତି, ଆପଣ ତ
ବିରୋଧ ଏବେ ବି
ବିଜୁ ଜନତା ଦଳ ବିରୋଧ କରୁଛି?
ବିଜୁ ଜନତା ଦଳ ଉମେଶ ସ୍ୱାମୀ ବିରୋଧ କରୁଛି। ଯେଉଁଦିନ ଫାଷ୍ଟ ତମର ଡିବେଟ୍ ହେଲା, ସେଦିନ ମୁଁ ନିଜେ ଥିଲି। ମୁଁ କହିଲି ମାଡ଼ ଖାଇଯିବ, ମାଡ଼ ଖାଇଯିବ, ମାଡ଼ ଖାଇଯିବ। ମାଡ଼ ଖାଇ ଗଲେଣି। ଆଜି ଶ୍ରମିକ ସଂସ୍ଥା ଆଉ ନାହିଁ। ଆଜି ଟାଉନ ସବୁ ଶ୍ରମିକ ସଂସ୍ଥା ପଳେଇଲେଣି ଗାଁକୁ।
ସେ ସ୍ୱାଇଁ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ, ଚାଷୀଙ୍କ
ସେ ବ୍ୟକ୍ତିଗତ ମତ, ତାଙ୍କ ବ୍ୟକ୍ତିଗତ ମତ, ସେଟା ତାଙ୍କ ବ୍ୟକ୍ତିଗତ ମତ, ସେ ସ୍ପଷ୍ଟ ମତ ଦିଅନ୍ତି।
ସ୍ପଷ୍ଟ ମତ।
ଯେତେବେଳେ ସବୁଥିରେ ଜନତା ଦଳ ଯେତେବେଳେ ସାମାଜିକ ନ୍ୟାୟ କଥା ଗୋଟିଏ ଲୋକ କହିଥିଲା କଥା ଶୁଣନ୍ତୁ। କଥାଟା ହେଉଛି ଆଜ୍ଞା, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଉମେଶ ଭାଇ, ବହୁ ପ୍ରଚୁର ଅଭିଜ୍ଞତା ଆପଣଙ୍କର ଅଛି। ଆପଣ ଗୋଟିଏ ଗୋଟେ କଥା କୁହନ୍ତୁ, ଚାଷ ଜଣେ ଚାଷୀ ପରିବାରରୁ ଆସିଛନ୍ତି, ଚାଷରୁ ଯେତିକି ଉତ୍ପାଦନ ହେଉଥିଲା, ମୁଁ ଆମ କାହିଁ ହଉନି?
ହଉନି ପରା।
ମୁଁ ମୋର ଶ୍ୱଶୁର କଥା, ମୁଁ ଧାନ ହଉଥିଲା, ବିରି ବି ହଉଥିଲା, ସେ ଧାନ ଆଉ ବିରି ବାଦାମ ବି ହଉଥିଲା।
ବାଦାମ ବି ହଉଥିଲା।
ଆଜି କାହିଁକି ନାହିଁ?
କାହିଁକି?
କାରଣ ଆମେ ଚାଷୀକୁ ଉପଯୁକ୍ତ ସମ୍ମାନ ଦେଲେ ନାହିଁ। ଆମେ ଖଟି ଖିଆକୁ ତଳେ ରଖିଲେ, ଲୁଟି ଖିଆ ଖଟି ଖିଆକୁ ଆମେ ଉଚ୍ଚକୁ ଦେଲେ। ନାଇଁ ନା, ରାଜନୀତି ନୁହଁ।
ରାଜନୀତି
ରାଜନୀତି ନୁହଁ ଏଇଟା। ଖଟି ଖିଆକୁ ଆମେ ସମ୍ମାନ ଦେଲେନି, କୃଷକକୁ ସମ୍ମାନ ଦେଲେନି, କୃଷକକୁ କୃଷିକୁ ଏକ ବିପ୍ଳବ, କୃଷିକୁ ଏକ ବିପ୍ଳବ ମାନ୍ୟତା ଦେଲେନି।
ସାରା ଭାରତ ସମସ୍ୟା ଉପରେ ଫେଲ୍ କରିଛି। ଆଜି ଯଦି ଆଲୋଚନା କରିବା ଦିଲ୍ଲୀପ ବାବୁ, ସାରା ଭାରତ ବର୍ଷ କୃଷି ସମସ୍ୟା ଉପରେ ଫେଲ୍ କରିଗଲାଣି।
ଅସୁବିଧାର ସମ୍ମୁଖୀନ ହେଉଛି। ଚାଷୀ ଆଜି ବିକ୍ରି କରିପାରୁନି, ଚାଷୀର ତା ମୂଲ୍ୟ ପାଉନାହିଁ ଏବଂ ଚାଷୀ ତାର ଉତ୍ପାଦିତ ଜିନିଷକୁ ରଖିବା ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ।
Remunerative price ଯୋଉଟା।
ବିକାଶ ମନା କଲା।
ଗୋଟେ ସମବାୟ ବ୍ୟବସ୍ଥା ନାହିଁ।
ସେଥିପାଇଁ ଦାୟୀ କିଏ?
ଯୋଉଟା ପାଇଁ ସରକାର ଯୋଉ ବ୍ୟବସ୍ଥା କରିବା ପାଇଁ, ବଜାରୀକରଣ ଯୋଉଟା ଚାଷ ପାଇଁ କରିବା
ବଜାରୀକରଣ ନାହିଁ। ଶୁଣନ୍ତୁ, ସେଇ କଥା ସେମାନେ ବୋଲି କହୁଛି।
ଆଉ ଗୋଟିଏ କଥା ଭାଇନା, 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 ଗୋଟିଏ କଥା, ଚାଷୀକୁ ମୁଁ ଅନୁରୋଧ କରୁଛି, ଶସ୍ତା କଥାରେ ଚାଷୀ ଭାଇମାନେ ଆଗେଇ ଯାଆନ୍ତୁନି।
ଖାଲି ଗୋଟେ ଗୋଟେ ମୁହୂର୍ତ୍ତ।
They must realize the reality. କୋଉଟା ରିଅଲିଟି?
ଉତ୍ତରଦାୟିତ୍ୱ ସରକାର ରହିବା ଦରକାର ଚାଷୀଙ୍କ ସମସ୍ୟା ପାଇଁ ସୁଯୋଗ ପାଇଁ।
ମୋ କଥା ଟିକେ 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 ଟିକେ, ମୋ କଥା ହଉଛି ଶାସନ ବ୍ୟବସ୍ଥାର କଥାଟା ହଉଛି, ଆମର ବଡ଼ ବଡ଼ିଆ ଆଗେ କହିକି ଯାଇଛନ୍ତି, ସ୍ୱାମୀର ଅଯୋଗ୍ୟ ପଣେ ସ୍ତ୍ରୀ ଶୋଇ ସନ୍ତରା ପଣେ। ଶାସନ କଳ ଯେତେବେଳେ ହୁଗୁଳା ହେବ, ଶାସିତ ମାନେ ନିର୍ଯାତିତ ହେବେ। ଆପଣ ଯେତେବେଳେ ଉତ୍ପାଦନ ସିଏ କରୁଛି, ତାର ଦ୍ରବ୍ୟକୁ ଆପଣ ଠିକ ସମୟରେ ତଳ କମେଇ ଦଉଛନ୍ତି।
ତଳ କମେଇ ଦଉଛନ୍ତି।
ତାକୁ କାହାକୁ କହୁଛନ୍ତି ନା, ଯିଏ ବେସରକାରୀ ଭାବରେ ଶୀତଳ ଭଣ୍ଡାର କରିଛି, ସେ ଆଠଣା ପଇସାରେ ଟମାଟୋ କିଣିକିରି ଠିକ ଖାଉଟିକି ବିକୁଛି 35 ଟଙ୍କାରେ। ଚାଷୀ ଯେତେବେଳେ ଦେଖିଲା ଯେ ଚାଷ କଲାବେଳେ ସେ ଗୋଟିଏ କିଲୋ ପ୍ରତି ଖର୍ଚ୍ଚ କରୁଛି 5 ଟଙ୍କା, ପାଉଛି 50 ପଇସା, ସେ ଘରେ ବସି ଯାଉଛି। ତମେ କଣ ପାଇଁ କରୁଛ? ତମେ ବର୍ତ୍ତମାନ ତମର ଉଦ୍ଦେଶ୍ୟ ହଉଛି ବହୁରାଷ୍ଟ୍ରୀୟ କମ୍ପାନୀ ମାନଙ୍କୁ ଜମି ଦେଇଦିଅ।
ନିଶ୍ଚିତ ଭାବରେ।
ଆଜି ଦେଖିବେ ଆଜି ଦେଖିବେ ଆନ୍ଧ୍ର ଆଉ ତାମିଲନାଡୁରୁ ଲୋକ ଆସିକି ଏଠି ଜମି କିଣୁଛନ୍ତି।
ତାକୁ ପାଣି ଦିଅ।
କଣ ପାଇଁ? ଆଗରୁ ଥିଲା ଅପରାଧୀ ଥିଲେ, ବିହାରରୁ ଆସୁଥିଲେ ଅପରାଧୀ, ବର୍ତ୍ତମାନ ତାମିଲନାଡୁରୁ ଅପରାଧୀ ଆସୁଛନ୍ତି। କାରଣ କଣ? କେହି କେବେ କହିଛି? ଚାଷ ଜମିକୁ ଆପଣ ଦେଖନ୍ତୁ ଯାଇକିରି ବିକ୍ରି ଖରିଦି କାର୍ଯ୍ୟାଳୟରେ ସବୁତକି ଅଣ ଓଡ଼ିଆ ବର୍ତ୍ତମାନ ଓଡ଼ିଶାର ଜମି କିଣିଲେଣି। ଜମି କିଣିଲା ଫଳରେ ସେମାନେ ଗୋଟିଏ ଅତ୍ୟାଧୁନିକ ପ୍ରଣାଳୀ କରିବେ। ତା ଅର୍ଥ ହେଲା ଚାଷୀକୁ ଆଗେ ମାରିଦିଅ। ସେଥିପାଇଁ କୁହନ୍ତି, ମର ଓଡ଼ିଶାର ଭାଇ ଓ ଭଉଣୀ ମାନେ ମର।
ମର।
ତମକୁ ମାରିବା ପାଇଁ ଯୋଜନା ହେଇଛି।
ଇଏ ଥିଲା ଆଜିର ପ୍ରସଙ୍ଗ। ପ୍ରସଙ୍ଗରେ ଯାହା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଚାଷୀଙ୍କ ସମସ୍ୟାକୁ ନେଇ, ଯେଉଁ ଚାଷ ଜମି ହେଉ କି ଚାଷୀଙ୍କ ସମସ୍ୟା ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ଦେଖାଦେଇଛି, ଯାହା ଆମର ଆଜିର ବିଷୟବସ୍ତୁ ଥିଲା, ଚାଷୀ ଦମନ କାହିଁକି, ରାଜ୍ୟ ସରକାରଙ୍କର ଯେଉଁ ଚାଷୀ ଦମନ ନୀତି, ଯାହା ଆମେ ଆଜି ଆଲୋଚନାରେ ବିଷୟ ସମସ୍ତ କଥା ତ ଆଲୋଚନା କଲେ ବା ମୁଖ୍ୟତଃ, କିନ୍ତୁ ଏଥିରେ ଆମେ ଜାଣିବାକୁ ଚାହିଁବୁ, ଏଥିରେ ସରକାରଙ୍କୁ ମଧ୍ୟ ଅବଗତ କରିବାକୁ ଚାହିଁବୁ ଯେ ରାଜ୍ୟ ସରକାର କୃଷି ବଜେଟ୍ ଆଣୁଛନ୍ତି, କୃଷି କ୍ୟାବିନେଟ୍ କରୁଛନ୍ତି, କିନ୍ତୁ କୃଷକ ସମସ୍ୟା ସମାଧାନ କରିବା ପାଇଁ ଗ୍ରାମାଞ୍ଚଳରେ ବିଶେଷ ଭାବରେ ସେଥିପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ ଏବଂ ଏ ସମସ୍ୟା ପ୍ରତି ସମସ୍ତ ରାଜନୈତିକ ଦଳ, ସେ ବିରୋଧୀ ଦଳ ହୋଇପାରନ୍ତି, ଶାସକ ଦଳ ହୋଇପାରନ୍ତି, ସମସ୍ତେ ନଜର ଦେବା ଆବଶ୍ୟକ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଉମେଶ ସ୍ୱାଇଁ ଭାଗ ନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କୁ ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।